ତ ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ପ୍ରଧାନ, welcome my YouTube channel. ତ ଚାଲନ୍ତୁ ପିଲାମାନେ, ଆଜି ଆସିଥିବା ଜବ୍ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ପଞ୍ଚାୟତ ଲେଭେଲର ଜବ୍ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ, ଆପ୍ଲାଏ କ'ଣ କେମିତି ରହିଛି, PDF କେଉଁଠୁ ପାଇବେ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯାହା ବି ସରକାରୀ ଅପଡେଟ୍ରେ ଜବ୍ ଭ୍ୟାକେନ୍ସି ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, who can apply? All over ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ଏଥିରେ ରହିବ କେତେ? 30,000 ଟୁ 40,000 ପର ମନ୍ଥ ସାଲେରୀ ରହିବ। ଜବ୍ ଟାଇପ୍ ରହିବ ବ୍ଲକ୍ ଲେବୁଲର ଜବ୍ ରହିବ। ଠିକ୍ ଅଛି ପିଲାମାନେ, ତ ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି? ବ୍ଲକ୍ କୋଅର୍ଡିନେଟରର ପୋଷ୍ଟ ରହିଛି, ବ୍ଲକ୍ ଫେସିଲିଟରର ପୋଷ୍ଟ ରହିଛି, ଆଟେଣ୍ଡାଣ୍ଟର ପୋଷ୍ଟ ରହିଛି। ଏଇ ତିନିଟି ପୋଷ୍ଟ ରହିବ। ତିନିଟି ପୋଷ୍ଟରେ ହିଁ ଆପଣ ଯେତେବେଳେ ଆପ୍ଲାଏ କରିବେ, ଯେତେବେଳେ ପୋଷ୍ଟିଂ ପାଇବେ, ଏଇ ବ୍ଲକ୍ କୋଅର୍ଡିନେଟର, ବ୍ଲକ୍ ଫେସିଲିଟର, ଆଟେଣ୍ଡାଣ୍ଟର ପୋଷ୍ଟରେ ହିଁ ପୋଷ୍ଟିଂ ପାଇବେ। ତାପରେ ଆସିଲା ଦେଖନ୍ତୁ ଆପ୍ଲିକେସନ୍ ଫି। ଜେନେରାଲ ପିଲାମାନଙ୍କ ପାଇଁ, OBC ପିଲାମାନଙ୍କ ପାଇଁ ଫ୍ରି ଅଛି, SC ST ପିଲାମାନଙ୍କ ପାଇଁ ଫ୍ରି ଅଛି, ଅଲ୍ ଓଭର ସମସ୍ତଙ୍କ ପାଇଁ ଫ୍ରି ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ, କାରଣ ଏଥିରେ କୌଣସି ପ୍ରକାର ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି ପିଲାମାନେ, ଦେନ୍ ତାପରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ତାପରେ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ ଏଥିରେ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଠିକ୍ ଅଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍। ଦେନ୍ ତାପରେ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ ଡକୁମେଣ୍ଟ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ହେବ। ଦେଖନ୍ତୁ, all education qualification certificate and marksheet ଦରକାର ହେବ, recent colour passport size photo ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆପଣ ଯଦି କାଷ୍ଟ ଯେମିତି ପକାଉଛନ୍ତି କାଷ୍ଟର ସାର୍ଟିଫିକେଟ୍ ଦରକାର ହେବ, ୱାନ୍ ID proof ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଏଇ ତିନିଟା ଭିତରେ ଯେଉଁଟା ଗୋଟିଏ କାର୍ଡ଼ ହେଲେ ମଧ୍ୟ ଆପଣଙ୍କ ID proof ପାଇଁ ଚଳିବ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼ ରହୁଛି, ଅଫଲାଇନ୍ ମୋଡ଼ ରହୁଛି। ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ କେବେ ରହିଛି, କ'ଣ ରହିଛି, PDFରେ ଚେକ୍ କରିବା ଆମେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଦେଖନ୍ତୁ, ଅଫଲାଇନ୍ ମୋଡ଼ ତ ରହିଛି, କେମିତି ଆପ୍ଲାଏ କରିପାରିବେ, PDF କେଉଁଠୁ ପାଇବେ? ତ ଫାଷ୍ଟ ଦେଖନ୍ତୁ, ଲିଙ୍କ୍ ଦିଆଯାଇଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣଙ୍କ ଏ ପେଜ୍ଟି ଓପନ୍ ହେଇଯିବ। ଯେତେବେଳେ ଏଇ ପେଜ୍ଟି ଓପନ୍ ହେଇଯିବ, ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଅଲ୍ ଓଭର ଡିଟେଲ୍ସ ଆପଣ ସବୁ କିଛି ଜିନିଷ ଏଥିରେ ଆପଣଙ୍କୁ ମିଳିଯିବ। ତ ତାର PDF କେଉଁଠୁ ପାଇବେ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ତଳକୁ ତଳକୁ ଯେତେବେଳେ ସ୍କ୍ରଲ୍ କରିନେବେ, ଡିଟେଲ୍ସ ଆପଣ ସବୁ କିଛି ଜିନିଷ ପଢ଼ିପାରିବେ ଏଥିରେ। ଦେଖନ୍ତୁ, ବ୍ଲକ୍ କୋଅର୍ଡିନେଟର ହେଇଗଲା ଆଉ ଆପଣଙ୍କର ଫେସିଲିଟର ହେଇଗଲା। ଫାଷ୍ଟ PDF link ଉପରେ କ୍ଲିକ୍ କରିବେ। ଯେତେବେଳେ PDF link ଉପରେ କ୍ଲିକ୍ କରିବେ, ଯେତେବେଳେ ଆପଣ PDF link ଉପରେ କ୍ଲିକ୍ କରିବେ, PDFଟି ଓପନ୍ ହେଇଯିବ। ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। ଠିକ୍ ଅଛି, ଆପଣ ମେଲ୍ ଦିଆଯାଇଛି, ମେଲ୍ରେ ଡାଇରେକ୍ଟ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଅଲ୍ ଓଭର ଡିଟେଲ୍ସ ଆପଣ ଚେକ୍ କରିନେବେ। ଏଥିରେ PDF ଦେଇଛି, PDFରେ ସବୁ କିଛି ଜିନିଷ ମେନସନ୍ ଅଛି, ସବୁ କିଛି ଜିନିଷ ଆପଣ ଏଥିରେ ଚେକ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଚେକ୍ କରିସାରିବେ। ଚେକ୍ କରିସାରିଲା ପରେ ସ୍ପିଡ୍ ପୋଷ୍ଟ କନ୍ଧମାଳ ତରଫରୁ ଆମର ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହୁଛି, ଯାହା ବି ତାର ଡିଟେଲ୍ସ ରହିଛି, ସବୁ କିଛି ଜିନିଷ ଆପଣ ଏଇଥିରେ ଚେକ୍ କରିନେବେ। ଯେତେବେଳେ ଚେକ୍ କରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁଟା ରହୁଛି, ସବୁ କିଛି ଜିନିଷ ଆପଣ ଏଥିରେ ଚେକ୍ କରିନେବେ। PDF ତାର ରହୁଛି, ସବୁ କିଛି ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ତାପରେ ଆପ୍ଲାଏ କରିପାରିବେ। ଠିକ୍ ଅଛି ପିଲାମାନେ, ସ୍ପିଡ୍ ପୋଷ୍ଟ ଯେଉଁ ରେଜିଷ୍ଟ ପୋଷ୍ଟ ହଉ, ଆପଣ ଏଥିରେ କରିପାରିବେ ଆରାମସେ। ଏଥିରେ ଆପଣ ଯାହା ବି ପ୍ରୋସେସ୍ ଅଛି, ପ୍ରୋସେସ୍ ଦେଇକି ଏଥିରେ ଆଗକୁ ଯାଇକି ଜବ୍ କରିପାରିବେ। ଠିକ୍ ଅଛି ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ସର୍ବପ୍ରଥମେ ଏମିତି ଜବ୍ ଅପଡେଟ୍ ପାଇବା ପାଇଁ।